ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.6। ଏହା ପୂର୍ବରୁ ମୁଁ 8.5 ଏବଂ 8.4 ଏଭଳି କରିସାରିଛି। ଯଦି ତୁମେ ନ ଦେଖିଛ, ତାହେଲେ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆଉ କ୍ଲିକ୍ କରି ଦେଖିନେବ। ଆମେ 8.6ରେ ପଢ଼ିବା ପ୍ରତିଲୋମୀ ଚଳନ ବିଷୟରେ। କାହା ବିଷୟରେ? ପ୍ରତିଲୋମୀ ଚଳନ ବିଷୟରେ ପଢ଼ିବ। ଏହାର ସଂକେତ ହେଉଛି ଆମର y inverse proportional to x। ଆମେ ପୂର୍ବରୁ ସରଳ ଚଳନ ବିଷୟରେ ପଢ଼ିଥିଲେ। ସରଳ ଚଳନର ସୂତ୍ର ହେଉଛି ଆମର ଜାଣିଛନ୍ତି କ'ଣ ନା y direct proportional to x ପଢ଼ିଥିଲେ ଆମେ ସରଳ ଚଳନ ଅନୁସାରେ। ବର୍ତ୍ତମାନ ପଢ଼ିବା ପ୍ରତିଲୋମୀ ଚଳନ। ସରଳ ଚଳନ ବୁଝେଇ ଦେଇଛି, ପ୍ରତିଲୋମୀ ଚଳନ ଟିକେ ବୁଝେଇ ଦେଉଛି କ'ଣ ନା ପ୍ରତିଲୋମୀ ଚଳନ ବିଷୟରେ ହେଉଛି କାର୍ଯ୍ୟ। କାର୍ଯ୍ୟ ଅର୍ଥ ଗୋଟେ କାନ୍ଥ ତିଆରି କରିବା କିମ୍ବା ଗୋଟେ ରାସ୍ତା ତିଆରି କରିବା, ଯଦି 5 ଜଣ ଲୋକଙ୍କୁ ଲାଗୁଛି 20 ଦିନ, ଉଦାହରଣ ଦେଉଛି, ଏକ ଜଣ ଲୋକ କେତେ ଦିନ ଲାଗିବ? ଆମେ ସରଳ ଚଳନ ଐକ୍ୟ ଧାରା ଅନୁସାରେ କରିଥିଲେ, ଆମେ ହରିଦେଇ କରିଥିଲେ, କିନ୍ତୁ ଏଠି ଜଣେ ଲୋକକୁ ଅଧିକ ଦିନ ଲାଗିବ ନା କମ୍ ଦିନ ଲାଗିବ? ମୋତେ କମେଣ୍ଟ ବକ୍ସ ନିଶ୍ଚୟ ଜଣେଇବ। ଯଦି 5 ଜଣଙ୍କୁ 20 ଦିନ ଲାଗୁଛି, ଏକ ଜଣଙ୍କୁ ନିଶ୍ଚୟ ଅଧିକ ଦିନ ଲାଗିବ, କମ୍ ଲାଗିଲା ସମ୍ଭବ ନୁହେଁ। ଅଧିକ ଦିନ ଲାଗିବାକୁ ଆମେ କ'ଣ କରିବା? କି ଚଳନ ବ୍ୟବହାର କରିବା ନା ପ୍ରତିଲୋମୀ ଚଳନ ବ୍ୟବହାର କରିବା। ବୁଝିପାରୁଛନ୍ତି? ଏଠାରେ ଆମେ ସରଳ ଚଳନ ଆମେ ବ୍ୟବହାର କରିପାରିବା ନାହିଁ। ସେଥିପାଇଁ ଯେଉଁ କାର୍ଯ୍ୟ ଅଙ୍କ ରହୁଛି ସେଇ ପରିସ୍ଥିତିରେ ବା ସେଇ ଅନୁସାରେ, ସବୁଥିରେ କାର୍ଯ୍ୟ ନୁହେଁ, କେଉଁଠି ଆମର କେଉଁଠି ଗଛ ଲଗାଇବା କଥା ହେଉଛି, ସେଇ ଅନୁସାରେ ଆମେ ପ୍ରତିଲୋମୀ ଚଳନ ଆମେ ବ୍ୟବହାର କରିକି ଆମେ ସମାଧାନ କରିପାରିବା। ଆଉ ଗୋଟେ ଉଦାହରଣ ମନେକର ଦେଉଛି। ମନେକର ବଗିଚାରେ, ଫୁଲ ବଗିଚାରେ ଆମେ ଲଗାଉଛନ୍ତି ପ୍ରତି ଧାଡ଼ିରେ, ମାନେ 10 ଧାଡ଼ିରେ ଲଗାଉଛନ୍ତି 5ଟି ଫୁଲ ଗଛ। କେତୋଟି? 5ଟି ଗଛ, ଫୁଲ ଗଛ। ସେଇ ଆମର ଫୁଲ ଗଛକୁ, ସେଇ ଫୁଲ ଗଛକୁ ଯଦି ଆମେ 8ଟି ଧାଡ଼ିରେ ଲଗେଇବା, ତାହେଲେ କ'ଣ କରିବା? ଏଠି ଆମର ଫୁଲ ଗଛ ଆମର ସେଇ 10ଟାରେ 50ଟା ଯଦି ଲଗାଉଛନ୍ତି, ସେଇ 50ଟି ଫୁଲ ଗଛରୁ ଯଦି 8 ଧାଡ଼ି କରିବା, ନିଶ୍ଚୟ ପ୍ରତି ଧାଡ଼ିରେ କ'ଣ ହେବ? ଅଧିକ ଫୁଲ ରହିପାରିବ। ଅଧିକ ଫୁଲ ଗଛ ନ ଲାଗିଲେ 50ଟି ଯେଉଁ ଫୁଲ ଗଛ ରହୁଛି, 10ଟି ଧାଡ଼ିରେ ଯଦି 5ଟା ରହୁଛି, ଟୋଟାଲ 50ଟି ଫୁଲ ଗଛ। ଏଇ 50ଟି ଫୁଲ ଗଛକୁ ଆମେ 8 ଧାଡ଼ିରେ କରିବା ଅର୍ଥ 8 ଧାଡ଼ିରେ ଯେଉଁ 5ଟି ରହୁଥିଲା ପ୍ରତି ଧାଡ଼ିରେ ନିଶ୍ଚୟ ବଢ଼ିଯିବ। ଏଟାରେ ଆମେ କି ଚଳନ ରହୁଛି ଆମର? ପ୍ରତିଲୋମ ଚଳନ। ତ ପ୍ରତିଲୋମ ଚଳନ କ'ଣ ବୁଝିଲେ ଆମେ? ମୁଁ ଡେଫିନେସନ ଲେଖିଦେଲି, ତମେ ଲେଖିନିଅ। ଦୁଇଟି ଚଳରାଶି ମଧ୍ୟରୁ ଗୋଟିକର ବୃଦ୍ଧିରେ ଅନ୍ୟଟିର ହ୍ରାସ ବା ଗୋଟିକର ହ୍ରାସରେ ଅନ୍ୟଟିର ବୃଦ୍ଧି ଘଟିଲେ ଏପରି ସମ୍ପର୍କକୁ ପ୍ରତିଲୋମ ଚଳନ କୁହାଯାଏ। ଡେଫିନେସନ ଖାତା ଲେଖିନିଅ, ନ ସ୍କ୍ରିନସଟ୍ ନେଇନିଅ। ଏହାପରେ ଆମେ ଆମର ଅଭ୍ୟାସ କାର୍ଯ୍ୟକୁ ଯିବା। 1 ନମ୍ବର, ନିମ୍ନ ଚଳରାଶି ମଧ୍ୟରୁ କେଉଁ ଚଳଯୋଡ଼ି ମଧ୍ୟରେ ସରଳ ଚଳନ, କେଉଁ ଚଳଯୋଡ଼ି ମଧ୍ୟରେ ପ୍ରତିଲୋମ ଚଳନ ଅଛି ତାହା ଚିହ୍ନ। କେବଳ ଆମେ ଚିହ୍ନାଇବା। କ ନମ୍ବର ହେଇଛି, ଗୋଟିଏ ବନ୍ଧ ତିଆରି କରିବା ଲାଗି ନିଯୁକ୍ତ ଲୋକ ସଂଖ୍ୟା ଓ ସେମାନେ ବନ୍ଧଟିକୁ ତିଆରି କରିବା ପାଇଁ ଆବଶ୍ୟକ ଦିନ ସଂଖ୍ୟା। କାର୍ଯ୍ୟ ମୁଁ କହିଦେଇଛି, ଯୋଉଠି କାର୍ଯ୍ୟ ରହିବ ସେଟା ଆଖି ବୁଜିକି ଆମେ ପ୍ରତିଲୋମ ଚଳନ ଲେଖିଦେବା। ନହେଲେ ଟିକେ ବୁଝିବା, ଯଦି ନିଯୁକ୍ତ ଲୋକ ସଂଖ୍ୟା ବନ୍ଧଟି ତିଆରି କରିବେ, ଦିନ କ'ଣ ହେଇଯିବ? ଯଦି 5 ଜଣ ଲୋକ ବନ୍ଧଟୁ କରୁଛନ୍ତି 10 ଦିନରେ, 2 ଜଣ ଲୋକ ନିହାତି ଅଧିକ ଦିନ ଲାଗିବ। ଏଠି ଆମେ କିଛି ନା ଆଖି ବନ୍ଦ କରିକି ଯୋଉଠି କାର୍ଯ୍ୟ ରଙ୍ଗ ରହୁଛି, ଲୋକ ସଂଖ୍ୟା ରହୁଛି, ପ୍ରତିଲୋମୀ ଚଳନ ଲେଖିଦେବା। ତାହେଲେ କ ନମ୍ବର ଲେଖିବା କ'ଣ? ପ୍ରତିଲୋମୀ ଚଳନର ସମ୍ପର୍କ ଅଛି। କ ନମ୍ବର ହେଇଛି, ଗୋଟିଏ ପ୍ୟାକେଟରେ ଥିବା ଡାଲିର ପରିମାଣ ସେଇ ପ୍ୟାକେଟର ଦାମ। ଡାଲିର ପରିମାଣ ଯଦି ହବ, ପ୍ୟାକେଟର ଦାମ କ'ଣ ହବ? ଯଦି ଡାଲିର ପରିମାଣ କମିଲେ ପ୍ୟାକେଟର ଦାମ କମିବ, ଡାଲିର ପରିମାଣ ବଢ଼ିଲେ। ଏଇଟା ଆମର କି ଚଳନ ରହୁଛି? ସହଚଳନ ରହିଯାଉଛି। ମୁଁ ଏଭଳି ଲେଖିଦେଉଛି। ପ୍ରଥମ କ୍ୱେଶ୍ଚନ ଲେଖିଦେବ। ପ୍ରଥମ ଲେଖି ସାରିଲା ପ୍ରଥମ ଲେଖିବ କ'ଣ ନା ପ୍ରତିଲୋମୀ ଚଳନର ସମ୍ପର୍କ ରହିଛି, ସମ୍ପର୍କ ରହିବ। ପେନସିଲରେ ଲେଖିଦେଲି ସମ୍ପର୍କ ରହିବ, କାହିଁକିନା ବୁକ୍ ଏଟା। ଖ ନମ୍ବର କ'ଣ ଲେଖିବା? ପ୍ରତିଲୋମୀ ଚଳନର ସମ୍ପର୍କ ନାହିଁ। ପ୍ରତିଲୋମୀ ଚଳନ ନୁହେଁ, କମ୍ ଜାଗା ପାଇଁ ଲେଖିଦେଲି ଚଳନ ନୁହେଁ ବା ସମ୍ପର୍କ ନାହିଁ। ଗ ନମ୍ବରକୁ ଯିବା। ହେଇଛି, ଜଣେ ସ୍କୁଟର ଚଳାଳି ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ସମୟରେ ତାଙ୍କ ସ୍କୁଟରର ବେଗ ଏବଂ ଦୂରତାକୁ ଅତିକ୍ରମ କରିବାର ସମୟ। ଆମେ ଏଠି ଲକ୍ଷ୍ୟ କରିବା ଯେ ନିର୍ଦ୍ଦିଷ୍ଟ ଦୂରତା ଦେଇଛି। ଯଦି ଆମେ ନିର୍ଦ୍ଦିଷ୍ଟ ଦୂରତାରେ ଆମେ ସ୍କୁଟରରେ ଯାଉଛନ୍ତି, ଆମେ ନିଜେ ଭାବିବା, ଯଦି ଆମେ ସ୍ପିଡ ବଢ଼େଇଦେବା ବା ବେଗ ଯାହା ସ୍ପିଡ ସେୟା ଯଦି ବଢ଼େଇଦେବା, ଆମେ ସେ ସ୍ଥାନରେ ଜଲ୍ଦି ପହଞ୍ଚିବା। ଯଦି ଆମେ ସ୍ପିଡ ବଢ଼ଉଛନ୍ତି, ତାହେଲେ ଆମେ କ'ଣ ହେଉଛି? ସମୟଟା ଆମର କମିଯାଉଛି। ଏଇଟା କି ଚଳନ ହେବ? ଗୋଟେ ବଢ଼ିଲେ ଅନ୍ୟଟି କମୁଛି, ଏହା ହେବ ପ୍ରତିଲୋମୀ ଚଳନ ଅଟେ। ଏଠାରେ ଆମେ ଲେଖିଦେଇପାରିବା ପ୍ରତିଲୋମୀ ଚଳନ।
ଘ ନମ୍ବର ହେଇଛି ନିର୍ଦ୍ଦିଷ୍ଟ ଖର୍ଚ୍ଚରେ କରାଯାଉଥିବା ଗୋଟେ ଭୋଜିରେ ଭାଗ ନେଉଥିବା ପିଲାମାନଙ୍କ ଏବଂ ଜଣ ପିଛା ଦେୟ। ନିର୍ଦ୍ଦିଷ୍ଟ ଖର୍ଚ୍ଚ ରହୁଛି, ଯଦି ପିଲା ସଂଖ୍ୟା ବଢ଼ିଯିବେ ତା ଜଣ ପିଛା ଦେୟ ବା ଦେବାକୁ ପଡ଼ିବ, କମ୍ ପଡ଼ିବ। ଯଦି ପିଲା ସଂଖ୍ୟା କମିଯିବେ ଆମେ ଜଣ ଅଧିକ ଦେବାକୁ ପଡ଼ିବ। ଏଇଟା କି ଚଳନ ଆମର ଏଠି ହେବ? ଗୋଟେ ବଢ଼ୁଛି, ଗୋଟେ କମୁଛି, ଗୋଟେ ରାଶିର ବଢ଼ିବା ଅନ୍ୟ ରାଶିର କମିବା କହନ୍ତି ପ୍ରତିଲୋମୀ ଚଳନ। ତେବେ ଆମର ଘ ନମ୍ବର ରହିବ ପ୍ରତିଲୋମୀ ଚଳନ, ଦେଖାଯାଉଛି ଚଳନ। ଅ ନମ୍ବର ହେଇଛି ଏକ ନିର୍ଦ୍ଦିଷ୍ଟ ପରିମାଣ, ନିର୍ଦ୍ଦିଷ୍ଟ ଦେଇଦେଇଛି, କହିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ହେଲା ମାନେ ପ୍ରାୟ ଆଖି ବନ୍ଦ କରିକି ପ୍ରତିଲୋମୀ ଚଳନ ଲେଖିଦେବା। ପାଣିକୁ ସମାନ ଆକାର ବିଶିଷ୍ଟ ବୋତଲରେ ଭର୍ତ୍ତି କରି ରଖିବା ବେଳେ ପ୍ରତ୍ୟେକ ବୋତଲର ଆକାର, ବୋତଲର ସଂଖ୍ୟା, ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ଆମର 1 ନମ୍ବର ସରିଗଲା। ଭିଡ଼ିଓଟି କେମିତି ଲାଗୁଛି ମତାମତ ଦେବ, ଭଲ ଲାଗିଲେ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। 2 ନମ୍ବର ରହିଛି ନିମ୍ନସ୍ଥ ପ୍ରତ୍ୟେକ ସାରଣୀ ଅନ୍ତର୍ଭୁକ୍ତ ଚଳ ଏକ୍ସ ଏବଂ ୱାଇ ପ୍ରତି ଯୋଡ଼ା ଚଳକୁ ଏକ୍ସ ବିଭକ୍ତ ୱାଇ ଓ ଏକ୍ସ ୱାଇର ମାନ ନିର୍ଣ୍ଣୟ କର। ଏହାକୁ ଦେଖି ଚଳ ଦ୍ୱୟ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି ଅଥବା ପ୍ରତିଲୋମୀ ଚଳନର ସମ୍ପର୍କ ଅଛି ସ୍ଥିର କରିବା। କ ନମ୍ବର ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବାର ବେଗ ଘଣ୍ଟା ପ୍ରତି ଏକ୍ସ ଧରିବା, ସେଇ ଦୂରତା ଅତିକ୍ରମ କରିବା ସମୟକୁ ୱାଇ ଧରିବା। ଘଣ୍ଟାରେ ଆମର ରହୁଛି ଘଣ୍ଟା ପ୍ରତି 60, ସେ ଦୂରତାକୁ ସମୟ ହେଉଛି ୱାଇ 4 ଘଣ୍ଟା, 60 କିଲୋମିଟର ଯାଉଛି। ତାହେଲେ ଏକ୍ସ ଗୁଣନ ୱାଇ କେତେ ହେବ? 60 କଲେ ହେବ 6 ଚଉ 24, 240। ପୁଣି ପରବର୍ତ୍ତୀ ଦୂରତା ରହୁଛି କେତେ? 40 କିଲୋମିଟର, ଲାଗୁ ସମୟ ତାକୁ 6 ଘଣ୍ଟା। ଟୋଟାଲ କେତେ ଲାଗୁଛି? ଏକ୍ସ ୱାଇ ଗୁଣିଲେ କେତେ ପାଇବା ଆମେ? 6 6 24, ଇଏ ମଧ୍ୟ 240। ବର୍ତ୍ତମାନ 48 5 କେତେ ହେବ? 48 ପଞ୍ଚା 5 ଅଷ୍ଟା 40 ନେଲା 4 5 20 24, ଇଏ ବି 240 ପାଇଲେ। ଏକ୍ସ ୱାଇ ପାଇଲେ କେତେ ଆମର? 240। ଏକ୍ସ ବାଇ ୱାଇ କେତେ ପାଇବା? ଏକ୍ସ ବାଇ ୱାଇ ଅର୍ଥ ଆମେ କରିବା 60ରେ 40 ହରିବା, ସରି 60ରେ 4 ହରିବା, ତାହେଲେ କେତେ ପାଇବା ଆମେ? 15, 15 ଚଉ 60। ଏଟା ଯଦି ହରିବା 40ରେ କେତେ ପାଇବା ଆମେ? ଏଟା କଟୁ ନାହିଁ, 6 36 ବଳିବ ଆଉ 4, 4 6 4 ଭକ୍ତକ 6 କଟାଦେଲେ ପାଇବା 2 ଭକ୍ତକ 3। ଏଟାରେ ପାଇବା ଆମେ, ଏଟା ବି କଟିବନି, 5 ନୂଆ 45, 3 ବିଭକ୍ତକ 5। ତାହେଲେ ଏଠି କି ଚଳନ ପାଉଛନ୍ତି ଆମେ? ଗୋଟିଏ ବଢ଼ୁଛି, କମ୍ ବେଶୀ ହେଉଛି। ଆମେ ଏଠାରେ ପାଇଗଲେ ଏକ୍ସ ଗୁଣନ ୱାଇ ପାଇଗଲେ। ଏକ୍ସ ୱାଇ ଅର୍ଥ ଏକ୍ସ ୱାଇର ଅନୁପାତ, ଏକ୍ସ ବାଇ ୱାଇ ଅନୁପାତ କ'ଣ ରହୁଛି? ସମାନ ରହୁଛି କି ସବୁବେଳେ ଅସମାନ ରହୁଛି? ଅସମାନ ରହିଲା ମାନେ ଆମେ କ'ଣ ପ୍ରତିଲୋମୀ ଚଳନ। ଏଇଭଳି ଲେଖିଦେବା, ଏଠାରେ ଚଳନ ହେଉଛି ପ୍ରତିଲୋମୀ, ମୁଁ ଏଇଭଳି ଲେଖିଦେଉଛି। କର ସାରଣୀ ପୂରଣ କରିସାରିଲା ପରେ ଲେଖିବା ଏଠାରେ ପ୍ରତିଲୋମୀ ଚଳନ ହେବ। ପ୍ରତିଲୋମୀ କାହିଁକି? ଅନୁପାତ ଆମର କ'ଣ ରହୁଛି? ସମାନ ରହୁନାହିଁ। ଯଦି ଆମର ସମାନ ରୁହନ୍ତା ତାହେଲେ ସଳଖ ଚଳନ ହୁଅନ୍ତା, କାରଣ x1 ଏବଂ y1 equal x2 ଏବଂ y2 ଏବଂ x3 y3 କ'ଣ ହେଉଛି ଆମର? ଏମିତି ଚାଲିଥିବ। x1 y1 ଗୁଣିବା ଯାହା, x2 y2, ଏଇଟା ହେଉଛି ଆମର ପ୍ରତିଲୋମୀ ଚଳନ। ଖ ନମ୍ବରକୁ ଯିବା। ଖ ନମ୍ବର ବଲ୍ ସଂଖ୍ୟା ଏକ୍ସ, ବଲ୍ ଗୁଡ଼ିକ ମୂଲ୍ୟ ଟଙ୍କା ୱାଇ। 4ଟା ବଲ୍କୁ 48 ଟଙ୍କା, 6ଟା ବଲ୍କୁ 72 ଟଙ୍କା, 10ଟା ବଲ୍କୁ 120 ଟଙ୍କା, 12ଟା ବଲ୍। ଏଇଟା ଦେଖେ ବଲ୍ ସଂଖ୍ୟା ବଢ଼ିଲା ବେଳକୁ ଟଙ୍କା ମଧ୍ୟ ବଢ଼ି ବଢ଼ି ଯାଉଛି। ଏକ୍ସ ୱାଇ ଗୁଣିବା ପ୍ରଥମେ, ଏକ୍ସ ୱାଇ ଗୁଣିଲେ 8ରେ 48 ଗୁଣିଲେ 4ରେ 48 ଗୁଣିବା, 4 4 8 4 ଅଷ୍ଟା 32 ହେଲା 3 4 6 16 3 19, 192 ଟଙ୍କା। ବା ଏକ୍ସ ୱାଇ ଗୁଣିଲେ 192 ପାଉଛନ୍ତି। ଏହାକୁ ଗୁଣିଲେ ପାଇବା 6 ଦୁନି 12 ନେଲା 1, 6 7 42, 42 1 43। ପୁଣି ଏହାକୁ ଗୁଣିଲେ ପାଇବା ତ ଗୁଣିବା ଦରକାର, 12 2ଟା ଶୂନ ବସେଇଦେଲେ ହେଇଯିବ, ଆଉ ଗୁଣିବା ଦରକାର ନାହିଁ। ଏଟା ଗୁଣିଲେ ପାଇବା 12 ଚଉ 48 ହେଲା 4, 12 ଚଉ 48 4, 52 ହେଲା 5, 12 କେ 12, 12 5 17, 1728 ପାଇଗଲେ। ଆମେ ଏକ୍ସ ୱାଇ ଗୁଣିଲେ ସବୁ ଅସମାନ ପାଇଲେ। କିନ୍ତୁ ଯଦି ଏକ୍ସ ୱାଇର ଏହା ଅନୁପାତ ଦେଖିବା, ଅନୁପାତ କେତେ ରହୁଛି? 4 ଭକ୍ତ 48 ଅନୁପାତ କଟେଇ ଦେବାକୁ, କଟେଇଲେ କେତେ ପାଇବା ଆମେ? 4 କେ 4, 4 ଦୁନି 8, 1 ଭକ୍ତକ 12। ଏକ୍ସ ୱାଇର ଅନୁପାତ ଏଠି କଟେଇ ଦେବ, 4 କଟେଇଲା ମାନେ 4 କେ 4, 4 କେ 4 4 12। ଏଟା କଟେଇବା, 1 6ରେ କଟିଯିବ, 6 କେ 6, 72 କଟେଇଲେ 12, 10ରେ ହେଲେ 1 ଭକ୍ତକ 12। ଦେଖ ଅନୁପାତ ସବୁବେଳେ କ'ଣ ରହୁଛି ନା ସମାନ ରହୁଛି। ଯଦି ଅନୁପାତ ଆମର ଗୋଟେ ନିର୍ଦ୍ଦିଷ୍ଟ ରୁହେ, ଆମର ଏଟା ସଳଖ ଚଳନ ହେବ। ତା ଖ ନମ୍ବର ଏଇଭଳି ଭାବେ ଲେଖିନେବା।
ଏଇଟା ଥିଲା ଆମର କ ନମ୍ବର, ଏଇଟା ରହିଲା ଆମର ଖ ନମ୍ବର। ଏଠାରେ ଖ ନମ୍ବର, ଖ ନମ୍ବର ସାରଣୀଟା କ'ଣ ହେଉଛି? ସଳଖ ଚଳନ। ଏଇଟା ସଳଖ ଆମର ରହୁଛି। ଦେଖିଲୁ ବୋଲେ ସଳଖ ଚଳନ, କାରଣ ଟିକେ କଟାମଟା ହେଇଯାଇଛି, ଲେଖି ଦେଖି ସୁନ୍ଦର କରି ଲେଖିନେବ। କାରଣ x1 ଏବଂ ଯେଉଁ ୱାଇ ଅନୁପାତ ରହୁଛି ଆମର x2 y2 ଆମର ସବୁବେଳେ ସମାନ ରହୁଛି। କ'ଣ ରହୁଛି? ସମାନ ରହୁଛି। ତେବେ ଖ ନମ୍ବର ହେଇଗଲା, ଗ ନମ୍ବରକୁ ଯିବା। ଗ ନମ୍ବର ହେଇଛି, ଗୋଟେ ଟିନରେ ଥିବା ତେଲକୁ ସମାନ ସମାନ ପରିମାଣରେ ବୋତଲରେ ଭର୍ତ୍ତି। ସମାନ ସମାନ ତେଲର ପରିମାଣ ଅଛି 2, ବୋତଲ ସଂଖ୍ୟା ହେଉଛି 15। ତେଲ ପରିମାଣ 3, ବୋତଲ ସଂଖ୍ୟା ହେଉଛି ଆମର ହେଉଛି 10। ତେଲ ପରିମାଣ ଲିଟର 5 ଲିଟର ହେଲାବେଳକୁ ବୋତଲ ସଂଖ୍ୟା ହେଉଛି ଆମର 6। ଦେଖୁଛନ୍ତି, ଆମର ତେଲ କମ୍ ବେଶୀ ହେଲା ବେଳକୁ ବୋତଲ ସଂଖ୍ୟା କମ୍ ବେଶୀ ହେଉଛି। ତାହେଲେ କ'ଣ ହେବ ଆମର ହେଉଛି ପ୍ରତିଲୋମୀ ଚଳନ। ଆଉ ପ୍ରଥମେ ଏକ୍ସ ୱାଇ ଗୁଣ ନେବା। ଏକ୍ସ ୱାଇ ଗୁଣିଲା କେତେ ହେଉଛି? 30, ଇଏ ପାଇବା 30। ଦେଖ, ପୁରା ନିର୍ଦ୍ଦିଷ୍ଟ ପରିମାଣ ରହିଯାଉଛି। ନିର୍ଦ୍ଦିଷ୍ଟ ପରିମାଣ ରହିଲା ମାନେ ଆମର ପ୍ରତିଲୋମୀ ଚଳନ। ଏଇଟା ଏଇଭଳି ଲେଖିଦେବା ଖାତାରେ। ଗ ନମ୍ବର ଦେଇଦେବା। ଟେବୁଲଟା ଲେଖି ସାରିଲା ପରେ ଆମେ କରିବା। ଏଠାରେ କି ଚଳନ ଆମର ରହୁଛି? ଗୋଟେ କନଷ୍ଟାଣ୍ଟ, ନିର୍ଦ୍ଦିଷ୍ଟ ଆମର ତେଲ ଇଏ ରହୁଛି ପରିମାଣ। ଏଠାରେ ପ୍ରତିଲୋମୀ ଚଳନ। କି ଚଳନ ଆମର ରହୁଛି? ପ୍ରତିଲୋମୀ ଚଳନର ସମ୍ପର୍କ। କାରଣ x1 y1କୁ ଗୁଣିବା ଯାହା, x2 y2କୁ ଗୁଣିବା ସେଇଆ, x3 y3କୁ ଗୁଣିବା ମଧ୍ୟ ସେଇଆ। ଏମିତି ଗୁଣିବା ନିର୍ଦ୍ଦିଷ୍ଟ ଆମର ସମାନ ଗୁଣିଲେ ସମାନ ପରିମାଣ, ନିର୍ଦ୍ଦିଷ୍ଟ ପରିମାଣ ରହୁଛି। ଏଠାରେ ପ୍ରତିଲୋମୀ ଚଳନ। ଆମର 3 ନମ୍ବରକୁ ଯିବା। 3 ନମ୍ବର ରହିଛି, ନିମ୍ନ ସାରଣୀରେ ଚଳରାଶି ଏକ୍ସ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଥିଲେ ସାରଣୀରେ ଥିବା ଅଜ୍ଞାତ ରାଶି ଗୁଡ଼ିକ ମାନ ନିର୍ଣ୍ଣୟ କରିବ। ପ୍ରତିଲୋମୀ ଚଳନ ଥିବ, ତା ମାନ ନିର୍ଣ୍ଣୟ। ଏକ୍ସ ମୂଲ୍ୟ ଦେଇଛି 72, ୱାଇର ମୂଲ୍ୟ ହେଲା 10। ଯଦି ପ୍ରତିଲୋମୀ ଚଳନ ହୋଇଥାଏ, ତାର ଆମର ରହୁଛି ସୂତ୍ର ବା ସଂକେତ କ'ଣ? 3 ନମ୍ବର ଆମର ପ୍ରତିଲୋମୀ ଚଳନର ସଂକେତ ରହୁଛି X inverse proportional to Y ବା ଏକ୍ସ ୱାଇ ଗୁଣିଦେବା, ଏକ୍ସ ଇଣ୍ଟୁ ୱାଇ ଯେଉଁ ସଂଖ୍ୟା ପାଇବା, ଯେଉଁ କେ ଯେଉଁ ପାଇବା, ଯେକୌଣସି ଯାହା ପାଇବା, କ'ଣ ସ୍ଥିରାଙ୍କ ବା ସ୍ଥିର ହେଇଥିବ। କ'ଣ ହେଇଥିବ? ଗୋଟେ ନିର୍ଦ୍ଦିଷ୍ଟ। ପ୍ରଥମେ ଯେଉଁ ଗୁଣିଲା ଏକ୍ସ ୱାଇ ଗୁଣିବା ପାଇବା ଗୋଟେ ନିର୍ଦ୍ଦିଷ୍ଟ ଆମେ ଗୋଟେ ଅନୁପାତ ପରିମାଣ ପାଇବା। ବର୍ତ୍ତମାନ ଦେଖିବା ଆମ ସାରଣୀକୁ ଦେଖିବା। ଆମର ଏକ୍ସ ର ମୂଲ୍ୟ 72 ଦେଇଛି, ୱାଇ ର ମୂଲ୍ୟ 10 ଦେଇଦେଇଛି। ଏକ୍ସ ର ମୂଲ୍ୟ 90 ଦେଇଛି, ୱାଇ ର ମୂଲ୍ୟ 8 ଦେଇଛି। ଏକ୍ସ 60 ଦେଲେ ୱାଇ ର ମୂଲ୍ୟ ଆମର ଅଛି ପ୍ରତିଲୋମୀ ଚଳନ ଆମର ଏ ତାର ମୂଲ୍ୟ ରହୁଛି x1 into y1 ଯାହା ଗୁଣିବା ପାଇବା, x2 y2କୁ ମଧ୍ୟ ଗୁଣିଲେ ସେଇଆ ପାଇବା। ଯଦି ନା ଏକୁ ଆକୁ ଗୁଣିବା, ତେବେ ଆମର ୱାଇ ୱାନ୍ର ମୂଲ୍ୟ ବାହାର କରିବା। ଏଇଭଳି ଭାବରେ ମୁଁ କରିଦେଉଛି ଦେଖ। ପ୍ରଥମେ ରହୁଛି x1 into y1 equal କ'ଣ ହେଉଛି ଆମର ନା x2 y2 ବା ଇକ୍ୱାଲ୍ x3 y3। ଆଉ ପ୍ରଥମେ ଦେଖିବା ଟେବୁଲକୁ ବନ୍ଦ କରି ଦେଖିବା। ଟେବୁଲର ବହି ଅନୁସାରେ ମୁଁ ଦେଖିଦେଉଛି ନା କପିରେ ବି କରିଦେଉଛି ଦେଖ। ଏଟା ଆମର ରହୁଛି ଏକ୍ସ, ଏଟା ୱାଇ। ଏକ୍ସ ମୂଲ୍ୟ ଆମେ ଫାଷ୍ଟ ଦେଲା 72, ୱାଇର ମୂଲ୍ୟ ମଧ୍ୟ ଦେଇଛି 10, ଏଟା ଦେଇଛି 90, ଏହାର ମୂଲ୍ୟ ଦେଇଛି ୱାଇର ମୂଲ୍ୟ କେତେ ଦେଇଛି 8, ଏକ୍ସ 60 ଦେଇଛି, ଏହାର ମୂଲ୍ୟ ୱାଇ ୱାନ୍ର ମୂଲ୍ୟ ଦେଇନାହିଁ। ବାହାର କରିବା। ଏଠି ଏକ୍ସ ର ମୂଲ୍ୟ ଦେଇନାହିଁ, ଏଇଟା ଛୋଟଟା ଲେଖିବା ଏଟାକୁ। ଏହାର ମୂଲ୍ୟ ଦେଇଦେଇଛି, ୱାଇର ମୂଲ୍ୟ 15 ଦେଇଦେଇଛି। ଏହାପରେ 40 ଦେଇଛି, ୱାଇ ଟୁର ମୂଲ୍ୟ ଦେଇନାହିଁ, ବାହାର କରିବା। ତା ସହିତ ଏକ୍ସ ଟୁର ମୂଲ୍ୟ ଦେଇନାହିଁ, ବାହାର କରିବା। ୱାଇର ମୂଲ୍ୟ ଦେଇଦେଇଛି। ଆମେ କରୁଛନ୍ତି ବର୍ତ୍ତମାନ 72କୁ 10 ଗୁଣିବା ଯାହା, 90କୁ 80 ଗୁଣିବା ସେଇଆ। ତେବେ 90କୁ 80 ଗୁଣିବା ଯାହା, 60 ଗୁଣିବା ସେଇଆ। ଆମେ ଲେଖିଦେଉଛୁ ଏମିତି ଦେନ୍ x1 y1 ସମାନ x2 y2। Then first 90 ଗୁଣନ 8 ଇକ୍ୱାଲ୍ ହେବ 60 ଗୁଣନ ୱାଇ ୱାନ୍ ବା ୱାଇ ଟୁ, ଯାହା ଧରିବା କଥା ଧରିବା। ୱାଇ ଟୁ ଏକ୍ସ ଟୁର ମୂଲ୍ୟ ଦେଇଦେଇ 60। ଦେନ୍ 9ର ମୂଲ୍ୟ କେତେ ହେବ? 9 72 କେତେ ରହୁଛି ଆମର? ଏକା ଗୁଣ କହିଥିଲି ଆଗରୁ, ନ ଗୁଣିବା ଦରକାର ନାହିଁ। ଏହାର ୱାଇ ଟୁର ମୂଲ୍ୟ କେତେ ଏକାଥରେ ବାହାର କରିଦେବା। ୱାଇ ଟୁର ମୂଲ୍ୟ ସମାନ 90 ଗୁଣନ 8 ବିଭକ୍ତକ 60।
କଟେଇଦେବା ଏବେ। 2 ଚଉ 2 3 6, 2 ଚଉ 8, କେତେ ପାଇଗଲା ଆମେ? 12। ତେବେ ୱାଇ ଯେଉଁ ପାଇଲେ ଆମେ, ୱାଇ ଟୁର ମୂଲ୍ୟ କେତେ ପାଇଗଲେ ଆମେ? ଏଇଟା ୱାଇ ୱାନ୍ ଧରିବା, କେତେ ପାଇଲେ? 12 ମୂଲ୍ୟ ପାଇଗଲେ। କେତେ ପାଇଗଲେ ଆମେ? 12। ବର୍ତ୍ତମାନ ଏକ୍ସ ୱାନ୍ କତିକି ଯିବା, ସେ ଭାବରେ ଲେଖିବା। ବର୍ତ୍ତମାନ ୱାଇ ୱାନ୍ର ମୂଲ୍ୟ ପାଇଗଲେ, ଏର ମୂଲ୍ୟ ପାଇଗଲେ 12 60। ଏକ୍ସ ୱାନ୍ ମୂଲ୍ୟ ବାହାର କରିବା କିପରି ବାହାର କରିପାରିବା ନା 60 ବିଭକ୍ତ ଆମେ ଏକ୍ସ ୱାନ୍ ପାଇଁ ବାହାର କରୁ, 60 ଗୁଣନ 12 ଇକ୍ୱାଲ୍ ଏକ୍ସ ୱାନ୍ ଇଣ୍ଟୁ 15। ଏକ୍ସ ୱାନ୍ କେତେ ପାଇବା ନା 60 ଗୁଣନ 12 ବିଭକ୍ତକ 15, 15 ଚଉ 60, 12 ଚଉ 48 ପାଇଗଲେ। ଆମର ଏକ୍ସ ୱାନ୍ ଯେଉଁ ଧରିଥିଲେ ତାର ମୂଲ୍ୟ ପାଇଗଲେ 48। ଲେଖିଦେବା ଏବେ। ଏକ୍ସର ମୂଲ୍ୟ ପାଇଗଲେ ଆମେ କେତେ? 48 ପାଇଗଲେ। ଏ 40 ଦେଇଛି। ଏଠି ୱାଇ ଟୁର ମୂଲ୍ୟ ବାହାର କରିବା କିପରି ନା 48 ଆମେ ଯେକୌଣସି ଏକ୍ସ ୱାନ୍ ଏକ୍ସ ଟୁ ଧରିପାରିବା। ଏକ୍ସ ୱାନ୍ ଆଉ ୱାଇ ୱାନ୍କୁ ଗୁଣି ଦେଇପାରିବା କିମ୍ବା ଏକ୍ସ ଟୁ ୱାଇ ଟୁ ଗୁଣି ଦେଇପାରିବା, ଯାହା ଅଛି ହରିଦେଲେ ପାଇଯିବା। 48 15 ପାଇଗଲେ ଗୁଣି ଦେବା, 40ରେ ହରିଦେଲେ ପାଇଯିବା, କିମ୍ବା 90 8 ଗୁଣି ଦେଇକି 40ରେ ହରିଲେ ଏଇଟା ପାଇଯିବା।
4 ନମ୍ବର ହେଉଛି ନିମ୍ନ ପ୍ରଶ୍ନଗୁଡ଼ିକୁ ଚଳନ ଧାରାରେ ସମାଧାନ କର। କ ନମ୍ବର, ଘରୁ ବାହାରି ଘଣ୍ଟାକୁ 40 କିଲୋମିଟର ବେଗରେ ସ୍କୁଟର ଚଳାଇ ଗଲେ ଧଳବାବୁଙ୍କୁ ଅଫିସରେ ପହଞ୍ଚିବାକୁ 2.12 ଘଣ୍ଟା। 2.12 ଘଣ୍ଟା ଅର୍ଥ 2 ଘଣ୍ଟା 30 ମିନିଟ୍, ହାଫ୍ ଅର୍ଥ 30 ମିନିଟ୍ ଘଣ୍ଟା ସମୟ ଲାଗେ। କେତେ ବେଗରେ ଗଲେ ସେ 2 ଘଣ୍ଟାରେ ଅଫିସରେ ପହଞ୍ଚିବେ? ଏଇଟା ଆମେ ଦେଖିବା କ'ଣ, ଜଣେ ଘରୁ ବାହାରୁଛି, ଅଫିସ ଯାଉଛନ୍ତି। ଅଫିସ ଏବଂ ଘରଠାରୁ ଗୋଟେ ନିର୍ଦ୍ଦିଷ୍ଟ ଦୂରତା, ନିର୍ଦ୍ଦିଷ୍ଟ ଦୂରତା ଯଦି ରହିବ, ଆମେ ବେଗ ଆମ ଘଣ୍ଟାକୁ ଯେଉଁ 40 କିଲୋମିଟରରେ ଯଦି ଅଧିକ ବେଗରେ ଯିବା, 40 କିଲୋମିଟର ରହୁଛି, ଅଢ଼େଇ ଘଣ୍ଟା ଲାଗୁଛି। ଆମେ 2 ଘଣ୍ଟାରେ ପହଞ୍ଚିବା ଅର୍ଥ ମାନେ କମ୍ ସମୟରେ ପହଞ୍ଚିବା ଅର୍ଥ ଅଧିକ ସ୍ପିଡ଼ରେ ଗଲେ ଆମେ କମ୍ ସମୟରେ ପହଞ୍ଚିବା। ଏଠି ଆମେ ଦେଖୁଛନ୍ତି ଗୋଟିଏ ରାଶି ଯଦି ବଢ଼ିଲା ବେଳକୁ ଅନ୍ୟଟି କମିଯାଉଛି। ଏଠି 40 ଥିଲେ ଅଢ଼େଇ ଘଣ୍ଟା ଲାଗୁଛି, ଯଦି 2 ଘଣ୍ଟା ହେବ ଆମେ ସ୍ପିଡ଼ ବଢ଼େଇ ଦେଲେ, ତା ଏହାର ଅର୍ଥ ବେଗ ବଢ଼େଇ ଦେଲେ ସମୟ କମିଯିବ। ତାହେଲେ କ'ଣ ଜାଣେ ଏଇଟା କି ଚଳନ? ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ଅନୁସାରେ ଆମେ କ'ଣ ଏଇଭଳି କରିନେବା।
4 ନମ୍ବର ଲେଖିଦେବା। 4 ନମ୍ବର ପାଇଁ ପ୍ରଥମେ କୋଠରୀ କରିନେବା ବେଗ ସମୟ ପାଇଁ ଏବଂ ଆମର ରହୁଛି ବେଗ ସମୟ। ଘର କାଟିନେଲେ ଏ ଲେଖିବା ବେଗ। ବେଗକୁ ଆମେ କ'ଣ ଧରିବା? ଏକ୍ସ ଧରିବା। ସମୟକୁ ଧରିବା ୱାଇ ଧରିବା। ମଝିରେ ଗୋଟେ ଗାର ଦେଇଦେବା। ଆମର ହେବ ଏକ୍ସ ୱାନ୍, ଏକ୍ସ ୱାନ୍ ବା ଆମର ପ୍ରଥମରୁ 40 କିଲୋମିଟର ଯଦି ଯିବ ବେଗରେ ସେ ଯାଉଛି, କେତେ ସମୟ ଲାଗୁଛି? ଏଇଟା ୱାଇ ହେଲେ ଗୋଟେ ୱାଇ ୱାନ୍ ହେବ ନା ଅଢ଼େଇ ଘଣ୍ଟା ବା 2.12 ଆୱାର୍ସ ବା ଘଣ୍ଟା। ପ୍ରଶ୍ନ ଅନୁଯାୟୀ କେତେ ବେଗରେ ଗଲେ ଏକ୍ସ ଟୁର ମାଲୁମ ନାହିଁ, କେତେ କିଲୋମିଟର ଯେଉଁ ସ୍ପିଡରେ ଗଲେ ଆମେ 2 ଘଣ୍ଟାରେ, କେତେ ଘଣ୍ଟାରେ? 2 ଘଣ୍ଟାରେ ପହଞ୍ଚିଯିବା। ପ୍ରତିଲୋମ ଚଳନ ଅନୁସାରେ ଆମେ ଲେଖିବା, ଅର୍ଥାତ୍ ଏଭଳି ଲେଖିବା। ଏଟା ତ ପ୍ରତିଲୋମ ଚଳନ ହେଇଗଲା। ବେଗ ଲେଖିଦେଲେ, ବେଗ ଓ ସମୟ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ, ପ୍ରତିଲୋମୀ ଚଳନର ସମ୍ପର୍କ। ଏପରେ ଲେଖି ସାରିଲା ପରେ ଅର୍ଥାତ୍ x inverse proportional to y ଲାଗିଗଲା। ତାପରେ ଦେନ୍ ତ ସୂତ୍ର ମୁଁ କହିଦେଇଛି, ଏକ୍ସ ୱାନ୍ ୱାଇ ୱାନ୍ ଯାହା ପାଇବା ଏକ୍ସ ଟୁ କୁ ୱାଇ ଟୁ ଗୁଣିଲେ ସେୟା ପାଇବା। ଏକ୍ସ ୱାନ୍ର ମୂଲ୍ୟ ପାଇଥିଲେ 40, ଦେଖତେ ଟେବୁଲ ଆଉଟ୍ ଦେଖିଦେବା। ଏକ୍ସ ୱାନ୍ ପାଇଲେ ଆମେ 40, ୱାଇ ଟୁ ପାଉଛନ୍ତି ଆମେ, ସରି ୱାଇ ୱାନ୍ ପାଉଛନ୍ତି ଆମେ ଗୁଣନ 2 ଦୁନେ 4 1 5 ବିଭକ୍ତକ 2 ସମାନ ହେବ। ଏକ୍ସ ଟୁ ଦେଇନାହିଁ ଆଉ ୱାଇ ଟୁର ମୂଲ୍ୟ ଦେଇଦେଇଛି। ୱାଇ ଟୁର ମୂଲ୍ୟ କେତେ ଦେଇଛି? 2 ଘଣ୍ଟା। ଦେଖାଯାଉଛି ନା? ଆଉ ଥରେ ଲେଖିଦେଉଛି, 40 ଇଣ୍ଟୁ ମୂଲ୍ୟ ବସେଇଦେଲେ ଏକ୍ସ ଟୁ ଇଣ୍ଟୁ 2 ଘଣ୍ଟା। ଏହାପରେ କ୍ଲିୟର କରି ଲେଖିଦେଉଛି ଭଲ ଭାବେ। 40
ଗୁଣନ 5 ବିଭକ୍ତ 2 ସମାନ x2 into 2। ଦେନ୍ ଗୁଣ ଦେବା। ଏବେ କଟେଇବା, ପ୍ରଥମେ କଟୁଛି କି ନାହିଁ ଦେଖିବା। 20 20 ପଞ୍ଚା କେତେ ହେଇଯାଉଛି ଆମର? 100। 100 ସମାନ x2 into 2। ଆମର x2ର ମୂଲ୍ୟ ଦରକାର। ଏଇଟା 2 ଗୁଣା ହେଇକି ଅଛି। ଆମେ କ'ଣ କରିବା? ଆମେ x2 କେମିତି ପାଇବା ଆମେ? ନା ଆମେ 100 ଏଇଟା ହରିଦେଲେ ପାଇଯିବା। ସମାନ 50 କିଲୋମିଟର। ଓଡ଼ିଆ ଲେଖିଲେ ଚଳିବ, ଇଂଲିଶରେ ଲେଖିଲେ ଚଳିବ। ତାହେଲେ ବୁଝିପାରିଲେ? ଏବେ ଆମର କ ନମ୍ବର କମ୍ପ୍ଲିଟ୍ ହେଇଗଲା। ଖ ନମ୍ବରକୁ ଯିବା। ଖ ନମ୍ବର ରହିଛି, ଏଠି କ'ଣ ଜାଣିଲେ ନା 50 କିଲୋମିଟର ସ୍ପିଡ଼ରେ ଯିବ ତେବେ ସେ 2 ଘଣ୍ଟାରେ ଅଫିସରେ ପହଞ୍ଚି ପାରିବେ। ଖ ନମ୍ବର ରହୁଛି, ଗୋଟିଏ ପାଣି ଟାଙ୍କି 5ଟି ପାଇପ୍ ଦ୍ୱାରା 40 ମିନିଟରେ ପୂର୍ଣ୍ଣ ହୁଏ। 5ଟି ପାଇପ୍ ହେଲେ 40 ମିନିଟରେ ପୂର୍ଣ୍ଣ ହୁଏ। କେତୋଟି ପାଇପ୍ ଦ୍ୱାରା ଏହି ପାଣି ଟାଙ୍କି 50 ମିନିଟରେ ପୂର୍ଣ୍ଣ ହେବ? ମାନେ ଆଉ 50 ମିନିଟ୍, 40 ମିନିଟ୍ ଲାଗୁଛି, 50 ମିନିଟ୍ ତାର ଏହାର ତ କ'ଣ ପାଇପ୍ କମେଇଦେଲେ ଆମ ସମୟଟା ବଢ଼ିଯିବ। ତାହେଲେ ଏଇଟା କି ଚଳନ ହେଉଛି? ପ୍ରତିଲୋମ ଚଳନ। ଆମେ ଏଭଳି ଲେଖିକି ଟେବୁଲ କରିକି ଲେଖିନେବା। ଖ ନମ୍ବର ଲେଖିଦେଲେ ଟେବୁଲ କରିନେବା। ପାଇପ୍ ସଂଖ୍ୟା ଆମେ ଧରିବା ଏକ୍ସ, ସମୟ ଲାଗୁଛି, ସମୟକୁ ଧରିବା ୱାଇ। ଏହାପରେ ଟେବୁଲ କରିଦେବା। ଏଇଟା ଦୁଇଟା ପାଇଁ ଦେଇଛି, ଦୁଇଟା ଘର କରିବା, ବେଶୀ ନୁହେଁ। ଏଇଟା x1। x1 କେତେ ଦଉଛି ଆମର? 5ଟି ପାଇପ୍ ଦ୍ୱାରା ଲାଗୁଛି, 5ଟି ପାଇପ୍ ଯୋଡ଼ିଲା ବେଳକୁ ବା ପାଣି କଲା ବେଳକୁ ଲାଗୁଛି ଆମ 40 ମିନିଟ୍। ଏଇଟା ଆମର ହେଉଛି y1। x2 ଦେଇନାହିଁ, କେତେଟା ପାଇପ୍ ଦେଇନାହିଁ, କିନ୍ତୁ ସମୟ ଦଉଛି, y2 ଦଉଛି କେତେ ଆମର? 50 ମିନିଟ୍। ତେବେ ଏଠାରେ କ'ଣ ଲେଖିବା? ଏଠାରେ ପ୍ରତିଲୋମୀ ଚଳନର ସମ୍ପର୍କ, ଅର୍ଥାତ୍ x inverse proportional to y। Then ପ୍ରତିଲୋମୀ ଚଳନ ହେଉଛି ଆମର x1 into y1 ସମାନ x2 y2। ଏହାପରେ ମୂଲ୍ୟ ବସେଇଦେବା। x ର ମୂଲ୍ୟ ଦେଇଛି ଆମର କେତେ? 5। y1 ର ମୂଲ୍ୟ ଦେଇଛି 40 ସମାନ x2 ର ମୂଲ୍ୟ ଦେଇନାହିଁ, y2 ର ମୂଲ୍ୟ ଦେଇଛି ଇଣ୍ଟୁ 50। ଦେନ୍ ଆମେ ଆମର x2 ଦରକାର, ଏକାଥରେ କରିଦେବା। 5 ଗୁଣନ 40 ବିଭକ୍ତକ 50। ଶୂନକୁ ଶୂନ କଟିଯିବ, 5 5 କଟିଯିବ, 4। କେତେ ରହୁଛି ଆମର? 4ଟି ପାଇପ୍। ଯଦି ଆମେ କରିଥାନ୍ତେ, ପ୍ରଥମେ ଗୁଣିଥାନ୍ତେ, 200 ହେଇଥାନ୍ତା, 200ରେ 50 ଆମେ ହରିଥାନ୍ତେ। ଏକାଥରେ କରିଦେଲେ ଆଉ କ'ଣ। ତେବେ ଆମର କେତୋଟି ପାଇପ୍ ଦ୍ୱାରା 50 ମିନିଟ୍ ଲାଗିବ? 4ଟି ପାଇପ୍ ଦ୍ୱାରା ଆମର 50 ମିନିଟ୍, 4ଟି ପାଇପ୍ରେ ପାଣି ଦେଲେ ଆମେ 50 ମିନିଟ୍ ସମୟ ଦରକାର ହେବ। ଖ ନମ୍ବର ବୁଝିପାରିଲେ? ଯଦି ବୁଝିପାରୁଛନ୍ତି ଗୋଟେ ଲାଇକ୍ କରନ୍ତୁ, ଯଦି ନ ବୁଝିପାରୁଛନ୍ତି ମୋତେ କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନା ଆମ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ କରିନିଅ, କାରଣ ମୁଁ ଏଇ ଚ୍ୟାନେଲରେ ସପ୍ତମ ଶ୍ରେଣୀର ସମସ୍ତ ଗଣିତ କଷିକି ତୁମମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଆସନ୍ତୁ ଗ ନମ୍ବରକୁ। ଗ ନମ୍ବର ରହିଛି, ତୁମ ଶ୍ରେଣୀର ଦୌଡ଼ ପ୍ରତିଯୋଗିତାରେ 24 ଜଣ ପିଲା ଅଂଶଗ୍ରହଣ କରିବାର ଥିଲା। ପ୍ରତ୍ୟେକ ପ୍ରତିଯୋଗୀକୁ 7 ଲେଖାଏଁ ବିସ୍କୁଟ ନେବା ପାଇଁ ବିସ୍କୁଟ ମଗାଯାଇଥିଲା। ମାତ୍ର ପ୍ରତିଯୋଗିତାରେ ଆଉ 4 ଜଣ ଅଧିକ ପିଲା ଯୋଗ ଦେଲେ। ତେବେ ପ୍ରତ୍ୟେକ ପିଲା କେତେ ଲେଖାଏଁ ବିସ୍କୁଟ ପାଇବେ? ଏଠି ପିଲା ଦେଇଥିଲେ, ତା କେତେଟା ବିସ୍କୁଟ ମଗାଇବା ପାଇଁ ସ୍ଥିର ଥିଲା, କିନ୍ତୁ ପିଲା ସଂଖ୍ୟା ବଢ଼ିଗଲେ ତାହେଲେ ବିସ୍କୁଟ ଯଦି ପାଇବେ କମିବ ନା ବଢ଼ିବ? କମେଣ୍ଟ କରି ମୋତେ ଜଣେଇବେ। ନିଶ୍ଚୟ କ'ଣ ହବ? କମିବ। ତ ଏଇଟା କି ଚଳନ ହବ? ପ୍ରତିଲୋମ ଚଳନ। ଆମେ ଏଭଳି ଟେବୁଲ କରିକି ସାରି ଟେବୁଲ ସାଇନ୍ କରି ଲେଖିନେବା। ଗ ନମ୍ବର, ପ୍ରଥମେ ପିଲାଙ୍କ ସଂଖ୍ୟା ଲେଖିଦେବା। ପିଲାଙ୍କ ସଂଖ୍ୟା ଧରି କେତେ ଧରିବା? ଏକ୍ସ ଧରିବା। ଆମେ ପାଉଛନ୍ତି ବିସ୍କୁଟ ସଂଖ୍ୟା ୱାଇ ଧରିବା। ଗାର ପକେଇଦେଲେ ଆମେ ଧରିଲେ x1। x1 କେତେ ରହୁଛନ୍ତି? 24 ଜଣ ପିଲା ହେଲା ବେଳକୁ ବିସ୍କୁଟ ପାଉଛନ୍ତି କେତେ?
Y1 ପାଉଛନ୍ତି 7। ଆମର X2 ପିଲା ସଂଖ୍ୟା ବଢ଼ିଯାଇ 4 ଜଣ ବଢ଼ିଯାଇଛନ୍ତି, କେତେ ହେଇଗଲା ଆମର? 28 ହେଇଗଲେ। 24 ଥିଲେ 4 ବଢ଼ିଲେ 28 ହେଇଗଲେ। ଆମର ବିସ୍କୁଟ କେତେ ପାଇବେ Y2 ଆମେ ଦେଇନାହିଁ, ଆମ Y2ରେ ବାହାର କରିବା। ଏଠାରେ ସମ୍ପର୍କ ରହୁଛି, ଏଠାରେ ପିଲାଙ୍କ ସଂଖ୍ୟା ବିସ୍କୁଟ ସଂଖ୍ୟା ମଧ୍ୟରେ କି ସମ୍ପର୍କ? ଏଠାରେ ପ୍ରତିଲୋମୀ ଚଳନ, ପ୍ରତିଲୋମୀ ଚଳନର ସମ୍ପର୍କ ଅଟେ। ତାହେଲେ ସୂତ୍ର ଆମର କ'ଣ ଲେଖିବା? X inverse y inverse proportional to then x1 y1 equal ହବ x2 y2। ଏହାପରେ ମୂଲ୍ୟ ଟେବୁଲ ଅନୁସାରେ ସାରଣୀ ଅନୁସାରେ ମୂଲ୍ୟ ବସେଇଦେବା। x1 ହେଲା 24 ଇଣ୍ଟୁ y ହେଲା 7 ସମାନ x2 ହେଲା 28, y2 ଦେଇ ନାହିଁ, ଦେଖାଯାଉଛି ତ? ଦେନ୍ ଆମର କ'ଣ ଦରକାର? y2 ଦରକାର। ଏଇ y2 ସମାନ 24, ଆମେ ଏକାଥରେ ଗୁଣିବା ଦରକାର ନାହିଁ, ଏମିତି କଲେ କଟିବା ପାଇଁ ସୁବିଧା ହେବ। 24ରେ 7 ଗୁଣିବା, ପୁଣି 28ର କଷ୍ଟ ହେବ। ଏମିତି କରିଦେଲେ ସୁବିଧା, ସାଙ୍ଗେ ସାଙ୍ଗେ 7 ଚଉ 28, 424। ବର୍ତ୍ତମାନ କେତେଟା ପାଇଗଲେ ବିସ୍କୁଟ ସଂଖ୍ୟା? 6ଟି ପାଇଗଲେ। ତାହେଲେ ଜଣା ତାପରେ କ'ଣ କରିବା ଆମେ? Y2ର ମୂଲ୍ୟ କେତେ ପାଇଗଲେ ଆମେ? 6ଟି। ତା ପ୍ରତ୍ୟେକ ପିଲା କେତେଟି ପାଇବେ? ପ୍ରତ୍ୟେକ ପିଲା 6ଟି ବିସ୍କୁଟ ପାଇବେ, ବିସ୍କୁଟ ପାଇବେ। ବର୍ତ୍ତମାନ ଗ ନମ୍ବର କମ୍ପ୍ଲିଟ୍ ହେଇଗଲା। ଘ ନମ୍ବରକୁ ଯିବା। ଘ ନମ୍ବର ହେଉଛି ଗୋଟିଏ ଦିଆସିଲି ଡବାରେ 48ଟି କାଠି ରଖିଲେ ସମୁଦାୟ କାଠି ରହିବା ପାଇଁ 56ଟି ଡବା ଦରକାର। 48ଟି କାଠି ପାଇଁ 56 ଡବା ଦରକାର। ସବୁତକ କାଠିକୁ 64ଟି ଡବାରେ ରଖିଲେ ପ୍ରତି ଡବାରେ କେତୋଟି କାଠି ରହିବ? ଏଠାରେ ଆମେ ଲକ୍ଷ୍ୟ କ'ଣ କରିଛନ୍ତି? 48ଟି କାଠି ପାଇଁ 56ଟି ଡବା, 64 ଡବା, ତାହେଲେ କାଠି ସଂଖ୍ୟା ନିଶ୍ଚୟ କ'ଣ ହେଇଯିବ? କମିଯିବ। ଡବା ଗୁଡ଼ା ଅଧିକ ହେଇଗଲା, କାଠି ତ ସେ ସ୍ଥିର ନିର୍ଦ୍ଦିଷ୍ଟ ନା, ତାହେଲେ କ'ଣ ହବ? ଆମର କାଠି ସଂଖ୍ୟା କମି। ଏଠାରେ ପ୍ରତିଲୋମୀ ଚଳନ ଏଭଳି ଲେଖିନେବା। ଘ ନମ୍ବର ଡବା ସଂଖ୍ୟା, ଡବା ସଂଖ୍ୟାକୁ ଧରିବା ଆମେ ଏକ୍ସ ଧରିବା, କାଠି ସଂଖ୍ୟା ଲେଖିଦେବା। ପ୍ରତି ଡବାରେ କାଠି ସଂଖ୍ୟାକୁ ଆମେ ଧରିବା ୱାଇ। ଏହାପରେ ଆମେ କରିନେବା, ମଝିରେ ଗାର ଦେଇଦେବା, ସାଇନ୍ କରିନେଲେ। ପ୍ରଶ୍ନ ଅନୁସାରେ x1 ଦେଉଛି କେତେ? 56ଟି। ଡବା ସଂଖ୍ୟା 56 ହେଲା ବେଳକୁ କାଠି କେତେ ରହୁଛି ଆମର? Y1 ରହୁଛି 48। 164 ଡବା ରହିବ, ଆମର କାଠି କେତେ ହେବ? ଏଠାରେ ପ୍ରତିଲୋମୀ ଚଳନର ସମ୍ପର୍କ ଅଟେ। ପ୍ରଥମ ସୂତ୍ର ଲେଖିନେବା, x1 into y1 equal x2 y2। Then ଆମେ ଏ ମୂଲ୍ୟ ବସେଇଦେବା। x1 ର ମୂଲ୍ୟ କେତେ ରହୁଛି? 48। କେତେ ରହୁଛି ଆମର ଏଟା? 56 ଇଣ୍ଟୁ y1 କେତେ ରହୁଛି? 48 ଇକ୍ୱାଲ୍ x2 ର ମୂଲ୍ୟ ଦେଉଛି 64 ଇଣ୍ଟୁ y2 ର ମୂଲ୍ୟ ଦେଇନାହିଁ। ଦେନ୍ y2 ର ମୂଲ୍ୟ କ'ଣ କରିବା? ଏଠି ଗୁଣା ହେଇକି ଅଛି, 56 ଇଣ୍ଟୁ 48 ବିଭକ୍ତକ 64। କଟେଇବା କୋଉଥିରେ? ଆମେ କାହାକୁ ଗୋଟେ 8ରେ କାଟି ନେବା। 8 5 848, 8 8 64। ପୁଣି କଟିଲେ କେତେ ହେବ ଏଟା? 8 କେ 8, 8 7 56, 7 6 6 7 42। କେତେ ପାଇଗଲା ଆମେ? 42ଟି କାଠି। ଅତଏବ ପ୍ରତି ଡବାରେ 42ଟି କାଠି ରହିବ। ଅତଏବ ଦେଇ ଦେଇକି ଲେଖିଦେବା, ୱାଇଟର ମୂଲ୍ୟ କେତେ ପାଇଗଲେ? 42ଟି କାଠି। ଅତଏବ ପ୍ରତି ଡବାରେ 42ଟି ଲେଖାଏଁ କାଠି ରହିବ। ବର୍ତ୍ତମାନ ଆମର 8.6ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ସରିଗଲା। ତୁମମାନଙ୍କୁ ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଗୋଟେ ଲାଇକ୍ କରିବ। ଯଦି ସବସ୍କ୍ରାଇବ୍ କରିନା ଆମ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ। ଏହାପରେ ମୁଁ 8.7ର କ୍ୱେଶ୍ଚନ୍ ଏବଂ ଆନ୍ସର୍ ତୁମମାନଙ୍କୁ କରି ଦେଖାଇଦେବି। ସବସ୍କ୍ରାଇବ୍ କରିଥିଲେ